ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ନେହା ସୁମି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ସବୁଦିନ ପରିକା ଆଜି ମଧ୍ୟ ସକାଳୁ ସକାଳୁ ଗାଧେଇ ସାରିକି ମୁଁ ପୁରା ରେଡ଼ି ହେଇଯାଇଛି। ତାପରେ ଏଠି ଦେଖୁଥିବେ ମୁଁ ଅଳତା ଲଗାଉଛି, କାହିଁକି ନା ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି ବିବାହିତ ସ୍ତ୍ରୀ ଲୋକମାନେ ଯେମିତି ପ୍ରତ୍ୟେକ ଦିନ ସିନ୍ଦୁର ଲଗାନ୍ତି, ଯଦି ସବୁଦିନ ସେମାନେ ଅଳତା ଲଗେଇବେ ତାହେଲେ ସୌଭାଗ୍ୟବତୀ ହୁଅନ୍ତି। ସେ ଭିଡ଼ିଓ ଦେଖିଲା ପରେ ମୁଁ ଆଉ କେବେ ବି ଅଳତା ଲଗେଇବାକୁ ଭୁଲେନି। ପ୍ରତ୍ୟେକ ଦିନ ମୁଁ ଅଳତା ଲଗେଇ ସଜ ହେଇଯାଏ। ତାପରେ ମୁଁ ଠାକୁର ଘରକୁ ଆସି ପୂଜା ସାରିଦେଲି। ଏବେ ଦେଖନ୍ତୁ ମୁଁ କେତେ ବଢ଼ିଆ ଭାବରେ ମୋ କୁନି କ୍ରିଷ୍ଣାକୁ ଫୁଲରେ ସଜେଇ ଦେଇଛି। ଆପଣମାନେ ମୋତେ ଆଜି କମେଣ୍ଟରେ ଜଣେଇବେ ଆମ ଠାକୁର ଘରଟି ଆପଣମାନଙ୍କୁ କେମିତି ଲାଗିଲା। ପୂଜା ସରିଗଲା ପରେ ମୁଁ କିଛି ଟାଇମ୍ ନାମ ଜପ କରେ, କାହିଁକି ନା ମୁଁ ଗୋଟେ ବହୁତ ବଡ଼ ଶପଥ କରିଛି, ମୋ ଜୀବନ ଭିତରେ ମୋତେ 14 କୋଟି ନାମ ଜପିବାର ଅଛି। ଆଜିର ଜୀବନ ତ କାଲିକି ନାହିଁ, କିଏ କହିପାରିବ ମୁଁ ବଞ୍ଚିବି କି ମରିବି, କିନ୍ତୁ ପୁଣି ବି ଚେଷ୍ଟା କରିବି 14 କୋଟି ନାମ ଜପିବାରେ। ମୁଁ ନିଜେ ବି ଜାଣିନି ସାଙ୍ଗମାନେ, ମୋର ଏ ଶପଥ ପୂରଣ ମୁଁ କରିପାରିବି କି ନାହିଁ, କିନ୍ତୁ ମୁଁ ଏମିତି ଚେଷ୍ଟା ଜାରି ରଖି। ତାପରେ ମୁଁ ଆସି ସକାଳର ବ୍ରେକଫାଷ୍ଟ କରୁଛି। ଆଜିର ବ୍ରେକଫାଷ୍ଟ ହେଉଛି ଚୁଡ଼ା ସନ୍ତୁଳା। ଦିଦି ଆଜି ଚୁଡ଼ା ସନ୍ତୁଳା ବନେଇ ଦେଇଥିଲେ। ସିରିୟସଲି ସାଙ୍ଗମାନେ, ଚୁଡ଼ା ସନ୍ତୁଳାର ସ୍ମେଲ୍ ଏତେ ବଢ଼ିଆ ଥିଲା, ଆଉ କ'ଣ କହିବି। ଦିଦି ଭୃସଙ୍ଗ ପତ୍ର ପକେଇକି ଚୁଡ଼ା ସନ୍ତୁଳା ବନେଇଥିଲେ, ମାନେ ବହୁତ ଟେଷ୍ଟି ଲାଗୁଥିଲା। ମୋତେ ମେରିଗୋଲ୍ଡ ବିସ୍କୁଟ୍ ବହୁତ ପସନ୍ଦ। ଛୋଟ ଯେତେବେଳେ ଥିଲି ଏମିତି ବିସ୍କୁଟକୁ ପାଣିରେ ବୁଡ଼େଇକି ଖାଉଥିଲି, ଆଜି ବି ଖାଉଛି। ମୋ ପରିକା କେଉଁମାନେ ଏମିତି ବିସ୍କୁଟ ଆଜି ବି ପାଣିରେ ବୁଡ଼େଇକି ଖାଆନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଖାଇସାରିବା ପରେ ମୁଁ ଏଠି ମୋ ପୁଅ ପାଇଁ ଖେଚୁଡ଼ି ବନାଉଛି। ଦେଖିବେ ପାଣିଟା କେତେ ରେଡ଼୍ କଲର୍ ଦେଖାଯାଉଛି, କାହିଁକିନା ସେଥିରେ ବିଟ୍ ପଡ଼ିଛି, ତ ରେଡ଼୍ କଲର୍ ଏମିତି ଦେଖାଯାଉଥିଲା। ତାପରେ ଦିଦି ଏଠି ବନାଉଛନ୍ତି ଲଞ୍ଚ ପାଇଁ ଆଳୁ ବାଇଗଣ ତରକାରୀ ଆଜି ଆମର ହେବ। ଆପଣମାନଙ୍କର ଲଞ୍ଚରେ ଆଜି କ'ଣ ବନେଇଛ ମୋତେ କମେଣ୍ଟରେ ଜଣେଇବେ। ଟାଇମ୍ ପ୍ରାୟ 1:30 ହେଇଯାଇଥିଲା। ଆମର ଲଞ୍ଚ ବି ପ୍ରସ୍ତୁତ ହେଇଯାଇଛି, ଭାତ, ଆଳୁ ବାଇଗଣ ତରକାରୀ ଆଉ ଭେଣ୍ଡି ଭଜା। ଦିଦିଙ୍କର ମୋର ସାଙ୍ଗ ହେଇକି ଖାଉଛୁ। ଆଜିର ବ୍ଲଗ୍ଟି ଥିଲା ଏତିକି। କାଲି ଆପଣଙ୍କ ସହିତ ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।